ଏମିତି ରାଜ୍ୟର ପ୍ରାୟ 5632 ସ୍କୁଲକୁ ପାଖ ସ୍କୁଲରେ ମର୍ଜ କରିଦେଇଛନ୍ତି। ସେ ସ୍କୁଲ ଗୁଡ଼ାକ ବନ୍ଦ ହେଇକିନା ରହିଛି। ନିଶ୍ଚୟ ଆମର ଯେଉଁ ଜିଲ୍ଲାସ୍ତରୀୟ କମିଟି, ରାଜ୍ୟସ୍ତରୀୟ କମିଟି ଅଛି, ସେ ଅନୁଧ୍ୟାନ କରିକିନା ପରବର୍ତ୍ତୀ ସମୟରେ ପୁନର୍ବାର ସେ ସ୍କୁଲ ଗୁଡ଼ାକ ଖୋଲିବା ପାଇଁ ବ୍ୟବସ୍ଥା କରିବେ। ନିଶ୍ଚୟ ଆଗାମୀ ଦିନରେ ଏସବୁ ଯେମିତି ଅପବ୍ୟବସ୍ଥା ନ ହେବ, ସେଥିପାଇଁ ପୁରା ବିଭାଗ ଏଥିପ୍ରତି ଧ୍ୟାନ ଦେଉଛି ଆଉ ଆମ ସରକାର ବି ଏଥିପାଇଁ ସଚେତନ ରହିଛି। ଦେଖନ୍ତୁ, ଗତ ଦିନର ସରକାର ତରବରିଆ ଭାବରେ ଠିକ୍ ଭାବରେ ଅନୁଧ୍ୟାନ ନ କରି ଏମିତି ରାଜ୍ୟର ପ୍ରାୟ 5632 ସ୍କୁଲକୁ ପାଖ ସ୍କୁଲରେ ମର୍ଜ କରିଦେଇଛନ୍ତି। ସେ ସ୍କୁଲ ଗୁଡ଼ାକ ବନ୍ଦ ହେଇକିନା ରହିଛି। ଅନେକ ଜାଗାରୁ ସ୍କୁଲକୁ ରିଓପେନ୍ କରିବା ପାଇଁ ବି ଦାବି ଆସୁଛି। ତ ନିଶ୍ଚୟ ଆମ ସରକାର ଆକୁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟି ରହିଛି, ରାଜ୍ୟସ୍ତରୀୟ କମିଟି ରହିଛି। ଆଉ ସେଡ୍ୟୁଲ୍ ଏରିଆରେ ଯେଉଁ ସ୍କୁଲରେ 20 ପିଲା ରହିବେ ଏବଂ ନନ୍ ସେଡ୍ୟୁଲ୍ ଏରିଆରେ ଯଦି 40 ପିଲା ଅଛନ୍ତି, ତ ସେ ସ୍କୁଲକୁ ରିଓପେନ୍ କରିବା ପାଇଁ ନିଶ୍ଚୟ ଆମର ଯେଉଁ ଜିଲ୍ଲାସ୍ତରୀୟ କମିଟି, ରାଜ୍ୟସ୍ତରୀୟ କମିଟି ଅଛି, ସେ ଅନୁଧ୍ୟାନ କରିକିନା ପରବର୍ତ୍ତୀ ସମୟରେ ପୁନର୍ବାର ସେ ସ୍କୁଲ ଗୁଡ଼ାକ ଖୋଲିବା ପାଇଁ ବ୍ୟବସ୍ଥା କରିବେ। ନିଶ୍ଚୟ ଯେତେବେଳେ ପିଲା ନଥିବେ, ଯେଉଁଠି ପିଲା ନାହାନ୍ତି, ସେ ସ୍କୁଲକୁ ହୁଏତ ମର୍ଜ କରିବା ପାଇଁ କହିଥିବେ। ଏବେ ବି ଯେଉଁ ସ୍କୁଲରେ 20 ପିଲା ଥିବେ, ଯେଉଁଟା ସେଡ୍ୟୁଲ୍ ଏରିଆରେ, ଆଉ ଯଦି ନନ୍ ସେଡ୍ୟୁଲ୍ ଏରିଆରେ ଯଦି 40 ପିଲା ଯଦି ସେ ସ୍କୁଲରେ ରହୁଛନ୍ତି, ତ ସେ ସ୍କୁଲକୁ ରିଓପେନ୍ କରାଯାଇପାରିବ, ଯାହାକି କୌଣସି ପିଲା ପାଠପଢ଼ାରୁ ଯେମିତି ବଞ୍ଚିତ ହେବେ ନାହିଁ। ସେଥିପାଇଁ ବର୍ତ୍ତମାନ ବି ସରକାରର ବ୍ୟବସ୍ଥାରେ ଯେଉଁ ଜିଲ୍ଲାସ୍ତରୀୟ କମିଟି ଅଛି, ଜିଲ୍ଲାସ୍ତରୀୟ କମିଟି ଉପରେ ତର୍ଜମା କରିବ ଏବଂ ପରବର୍ତ୍ତୀ ସମୟରେ ସେ ରାଜ୍ୟସ୍ତର ଯେଉଁ କମିଟି ଅଛି, ରାଜ୍ୟସ୍ତରୀୟ କମିଟିକୁ ପଚାରିବେ। ଏସବୁ ଅନୁଧ୍ୟାନ କଲା ପରେ ଯେତେବେଳେ ଯୋଗ୍ୟ ହେଉଛି ସେ ସ୍କୁଲ ଆଉ ସେ ସ୍କୁଲକୁ ଖୋଲିବା ଆବଶ୍ୟକତା ରହିଛି, ସେତେବେଳେ ଯେତେବେଳେ ଅନୁଭବ କରିବ ବିଭାଗ ଏବଂ ସରକାର, ସେତେବେଳେ ନିଶ୍ଚୟ ସେ ସ୍କୁଲକୁ ପୁନର୍ବାର ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ଦେଖନ୍ତୁ, ବର୍ତ୍ତମାନ ଯାହା ଯାହା ବି ଜିଲ୍ଲାସ୍ତରୀୟ କମିଟିରୁ ଯେତେବେଳେ ରାଜ୍ୟସ୍ତରୀୟ କମିଟିକୁ ଆସିଛି ଆଉ ଯେତେବେଳେ ଅନୁଭବ ହୋଇଛି ସେ ସ୍କୁଲକୁ ପୁନର୍ବାର ଖୋଲିବା ଆବଶ୍ୟକତା ଅଛି, ତ ସେତେବେଳେ ରାଜ୍ୟସ୍ତରୀୟ କମିଟି ବିଚାର କରିକିନା ତାକୁ ପୁନର୍ବାର ଖୋଲିବା ପାଇଁ ବ୍ୟବସ୍ଥା କରୁଛି। ନିଶ୍ଚୟ ସେ ଜାଗାରେ ଯଦି କିଛି ପ୍ରସ୍ତାବ ଆସେ, ତ ତାକୁ ସରକାର ବିଚାର କରିବେ। ଦେଖନ୍ତୁ, ଆମ ସରକାର ଆସିବା ପରେ ଏସବୁ ବିଷୟକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ସମସ୍ତଙ୍କୁ ସଚେତନ ବି କରାଯାଉଛି, ସମସ୍ତେ କେମିତି ଠିକ୍ ଭାବରେ ନିଜର କର୍ତ୍ତବ୍ୟ କରିବେ ଏବଂ ଯେଉଁଠିକି ପିଲାମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ବର୍ତ୍ତମାନ ଆମ ବିଭାଗ ପୁରାପୁରି ଭାବରେ ତା'ର ପ୍ରୟାସରତ ହେଇଛି। ନିଶ୍ଚୟ ଆଗାମୀ ଦିନରେ ଏସବୁ ଯେମିତି ଅପବ୍ୟବସ୍ଥା ନ ହେବ, ସେଥିପାଇଁ ପୁରା ବିଭାଗ ଏଥିପ୍ରତି ଧ୍ୟାନ ଦେଉଛି ଆଉ ଆମ ସରକାର ବି ଏଥିପାଇଁ ସଚେତନ ରହିଛି। ଦେଖନ୍ତୁ, ଅଙ୍ଗନବାଡ଼ିରେ ବର୍ତ୍ତମାନ ବି ବାକି ଯେଉଁ ପିଲା ରହୁଛନ୍ତି, ଆମେ କେବଳ ଶିଶୁ ବାଟିକା 3କୁ ସ୍କୁଲ ସହିତ ସାମିଲ କରିଛେ, ତେଣୁ ଅଙ୍ଗନବାଡ଼ି ବି ରହିବ। ବର୍ତ୍ତମାନ ଆମେ ଶିଶୁ ବାଟିକା 3 କେବଳ ସ୍କୁଲ ସହିତ ଆରମ୍ଭ ହେବ, ତେଣୁ ଏଥିରେ କିଛି ଅସୁବିଧା ନାହିଁ ଅଙ୍ଗନବାଡ଼ି ଚାଲିବା ପାଇଁ। ଅଙ୍ଗନବାଡ଼ି ଚାଲିଥିବ ଏବଂ ପରବର୍ତ୍ତୀ ସମୟରେ ସରକାର ଯାହା ନିଷ୍ପତ୍ତି ନେବେ।